ଆଜି ମାସର ତୃତୀୟ ଦିନ ଆଉ ଆଜି ବି ଆପଣମାନଙ୍କ ପାଇଁ ବଡ଼ ଖୁସି ଖବର ରହିଛି, କାହିଁକି ନା ପୁଣି ଉଭୟ ସୁନା ଆଉ ରୂପା ଦାମରେ ହ୍ରାସ ଦେଖିବାକୁ ମିଳିଛି। ତେବେ କେତେ ଟଙ୍କା ହ୍ରାସ ଘଟିଛି, ଆପଣମାନେ ଯଦି ନୂଆ କିଣିବା ପାଇଁ ଚାହୁଁଥିବେ କେତେ ଟଙ୍କା ଦେଇ କିଣିପାରିବେ ଉଭୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ଦାମରେ। ତା ଛଡ଼ା ଆମ ରାଜଧାନୀ ଭୁବନେଶ୍ୱରର ବି କ୍ରମାଗତ 5 ଦିନ ହେବ ଲଗାତାର ବି ସୁନା ଦାମରେ ହ୍ରାସ ଦେଖିବାକୁ ମିଳୁଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଯାହାକି ଏବେ ଏବେ ମଧ୍ୟ ନୂଆ ଦରର ରିପୋର୍ଟ ଆସିସାରିଛି। ବାସ୍, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦିଲ୍ଲୀ ଗହଣା ବଜାରରେ ସୁନା ଦର 10 ଗ୍ରାମ ପ୍ରତି 49,000 ଟଙ୍କାରେ ପହଞ୍ଚି ଯାଇଛି। ସେହିପରି ରୂପାର ଦାମ ମଧ୍ୟ 750 ଟଙ୍କା ଗ୍ରାମ ପିଛା ହ୍ରାସ ହୋଇଯାଇଛି। ଦିଲ୍ଲୀ ଗହଣା ବଜାରରେ ସୁନା ଦର 10 ଗ୍ରାମ ପିଛା 49,260 ଟଙ୍କା 24 କ୍ୟାରେଟର ଦାମର ରହିଛି। ସେହିପରି 22 କ୍ୟାରେଟର ଦାମ ପ୍ରତି 10 ଗ୍ରାମ ପିଛା 48,460 ଟଙ୍କା ମଧ୍ୟ ଦେଖିବାକୁ ମିଳିଛି। ଆଉ ସେହିପରି ଭାରତରେ ଗତ 5 ଦିନ ହେବ ସୁନା ଦରରେ କମିବାରେ ଲାଗିଛି। ଭାରତୀୟ ବୁଲିୟନ ଆଣ୍ଡ ଜୁଏଲାରୀ ସଂଘ ପକ୍ଷରୁ ପ୍ରକାଶିତ ସୂଚନା ଅନୁସାରେ ଆଜି ମଲ୍ଟି କମୋଡିଟି ଏକ୍ସଚେଞ୍ଜ ମୁମ୍ବାଇରେ ନୂଆ ଦର ଯାହାକି ଲାଗୁ ହୋଇଛି, 24 କ୍ୟାରେଟର ସୁନା ଦାମ 10 ଗ୍ରାମ ପିଛା 49,250 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ଦାମରେ 48,620 ଟଙ୍କା ଦେଖିବାକୁ ମିଳିଛି। ଆଉ ତା ଛଡ଼ା ଆମ ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶା ଦର କଥା ଯଦି କହିବା, ତେବେ ଶୁଦ୍ଧ ସୁନା 24 କ୍ୟାରେଟର ଦାମ ପ୍ରତି 10 ଗ୍ରାମ ପିଛା 49,420 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ଦାମ ଯାହାକି 10 ଗ୍ରାମ ପିଛା 48,210 ଟଙ୍କା ଆଜି ରହିଛି ଭୁବନେଶ୍ୱର ଦାମରେ। ସେହିପରି ଅଲଗା ଅଲଗା ଜିଲ୍ଲାମାନଙ୍କରେ ମଧ୍ୟ କମ୍ ବେଶୀ ବି ରେଟ୍ ଦେଖିବାକୁ ମିଳୁଛି। ଆଉ ତାହା ସହିତ ଆଜି ସୁନା ଦରରେ 3000 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଛି ପ୍ରତି 100 ଗ୍ରାମ ପିଛା। ଆଉ ତା ଛଡ଼ା ଦକ୍ଷିଣ ଭାରତୀୟ ସହରଗୁଡ଼ିକରେ ସୁନା ଦର ଅନ୍ୟ ଭାଗ ଅପେକ୍ଷା ମଧ୍ୟ କମ୍ ରହିଛି। ଯେମିତିକି ବାଙ୍ଗାଲୋରରେ ଆଜି 22 କ୍ୟାରେଟର ସୁନା ଦର 47,450 ଟଙ୍କା ଥିବାବେଳେ କେରଳରେ 46,690 ଟଙ୍କା ରହିଛି। ସେହିପରି 24 କ୍ୟାରେଟର ଦର ବାଙ୍ଗାଲୋରରେ 49,890 ଟଙ୍କା ମଧ୍ୟ ରହିଛି। ତେବେ ଯଦି ଆପଣମାନେ ଜାଣିଥିବେ ଆପଣମାନଙ୍କର ଏରିଆରେ କେତେ ଟଙ୍କା ସୁନା ଦର ରହିଛି, ନିହାତି କମେଣ୍ଟ କରି ଜଣାଇ ଦିଅନ୍ତୁ।